ସୀତା ସତୀ, ତାଙ୍କୁ ଛୁଅ ନାହିଁ। ସୀତା ସତୀ, ତାଙ୍କୁ ଛୁଅ ନାହିଁ। ସୀତା ହେଉଛନ୍ତି ମହାସତୀ, ତାଙ୍କୁ ଛୁଅ ନାହିଁ। ହଁ, ତାଙ୍କୁ ଛୁଅ ନାହିଁ। ସୀତା ସତୀ, ତାଙ୍କୁ ଛୁଅ ନାହିଁ। ସୀତା ସତୀ, ତାଙ୍କୁ ଛୁଅ ନାହିଁ। ସୀତା ହେଉଛନ୍ତି ମହାସତୀ, ତାଙ୍କୁ ଛୁଅ ନାହିଁ। ହଁ, ତାଙ୍କୁ ଛୁଅ ନାହିଁ।
ଏ କ'ଣ, ମୁଁ ଏଇଠାରେ କେତେ ସମୟ ଶୋଇପଡ଼ିଲି ଯେ ଲକ୍ଷ୍ମଣ କେଉଁଆଡ଼େ ଚାଲିଗଲେ? ଲକ୍ଷ୍ମଣ, ଲକ୍ଷ୍ମଣ, କେଉଁଆଡ଼େ ଚାଲିଗଲା ଲକ୍ଷ୍ମଣ? ଲକ୍ଷ୍ମଣ କେଉଁଆଡ଼େ ଚାଲିଗଲା? ଲକ୍ଷ୍ମଣ, ଲକ୍ଷ୍ମଣ କେଉଁଆଡ଼େ ଚାଲିଗଲା ଲକ୍ଷ୍ମଣ? ଏ କ'ଣ, ଏଇଠାରେ ଖଣ୍ଡିଏ ପତ୍ର ପଡ଼ିଛି। ଯାଇ ଦେଖେ ସେ ପତ୍ରରେ କ'ଣ ଲେଖା ହୋଇଛି।
ଅତି ବିକଳରେ ଜନକ ନନ୍ଦିନୀ ପତ୍ର ନିକଟେ ପହଞ୍ଚିଲେ। ପତ୍ର ପଢ଼ନ୍ତେ ଜନକ ନନ୍ଦିନୀ।
କାନ୍ଦି ପଡ଼ିଲା ମହିରେ।
ପଥ ପଚାରି ପିତା ଘର ଯିବ ମା, ଅଯୋଧ୍ୟାକୁ ମନେ ନ କରିବ ମା, ଅଯୋଧ୍ୟାକୁ ମନେ ନ କରିବ। ଲକ୍ଷ୍ମଣ,
ଆଖି କୁଆରିଲ କାନ୍ଦୁଛ ମୁହଁ ଲୁଚାଇ, ଝରା ଶ୍ରାବଣ ଝରଣା ଆଉ ସୁଖ ନାହିଁ। ନିରିମାଖି କୁଆରିଲ କାନ୍ଦୁଛ ମୁହଁ ଲୁଚାଇ, ଝରା ଶ୍ରାବଣ ଝରଣା ଆଉ ସୁଖ ନାହିଁ। ତୋ ଲୁହ ଦେଖିବା ପାଇଁ ତୋର ପାଖେ କେହି ନାହିଁ। ତୋ ଲୁହ ଦେଖିବା ପାଇଁ ତୋର ପାଖେ କେହି ନାହିଁ। ଅମଣିଷ ରତ୍ନ ଘଟିଗଲା। କପାଳ ତୋ ଫାଟିଗଲା, କପାଳ ତୋ ଫାଟିଗଲା, କପାଳ ଫାଟିଗଲା, କପାଳ ଫାଟିଗଲା।
ତୁମେ କଣ କଲ ଲକ୍ଷ୍ମଣ? ତୁମ ଭାଇଙ୍କ ଆଦେଶ ପାଳନ କରି ତୁମ ମାତାକୁ ଏ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି ଦେଇ ଚାଲିଗଲ ଲକ୍ଷ୍ମଣ। କିଏ ବା ଜୀବନ ମଧ୍ୟରେ ଅଭାଗିନୀକୁ ସାହା ହେବ ଲକ୍ଷ୍ମଣ? ମୁଁ କଦାପି ହିଂସ୍ର ଜନ୍ତୁଙ୍କ ଗର୍ଜନ ସହ୍ୟ କରିପାରିବି ନାହିଁ ଲକ୍ଷ୍ମଣ। ମୁଁ କଦାପି ହିଂସ୍ର ଜନ୍ତୁଙ୍କ ଗର୍ଜନ ସହ୍ୟ କରିପାରିବି ନାହିଁ। ସ୍ୱାମୀ, ମୁଁ ତୁମର କି ଦୋଷ କରିଥିଲି ସ୍ୱାମୀ? କାହିଁକି ଅଭାଗିନୀ ପ୍ରତି ନିଷ୍ଠୁର ହେଲ ସ୍ୱାମୀ? କାହିଁକି ଅଭାଗିନୀ ପ୍ରତି ନିଷ୍ଠୁର ହେଲ?
ଅମାବାସ୍ୟା ନେଇ ସଞ୍ଜ ଆସେ